ସୋସିଆଲ ମିଡିଆରେ ଏକ ଫଟୋ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ରାଜ୍ୟର କିଛି କଂଗ୍ରେସ ନେତ୍ରୀ ଦିଲ୍ଲୀ ଯାଇଥିଲେ କଂଗ୍ରେସ ନେତୃତ୍ୱଙ୍କୁ ଭେଟିବା ପାଇଁ। ଉଦ୍ଦେଶ୍ୟ ଥିଲା ରାଜ୍ୟ କଂଗ୍ରେସ ନେତୃତ୍ୱ ବିରୋଧରେ ସୋନିଆ ଗାନ୍ଧୀଙ୍କୁ ଭେଟିବେ। କିନ୍ତୁ ଏହି କଂଗ୍ରେସ ନେତ୍ରୀ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟିଲେ। ସୋସିଆଲ ମିଡିଆରେ ଏଭଳି ଫଟୋକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଖବର ଅନୁସାରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତ୍ରୀ ସନ୍ଧ୍ୟା ମହାପାତ୍ରଙ୍କ ନେତୃତ୍ୱରେ ଦଳର 7 ଜଣ ନେତ୍ରୀ ଗତ ସପ୍ତାହେ ଧରି ଦିଲ୍ଲୀରେ ଡେରା ପକାଇଛନ୍ତି। କିନ୍ତୁ ଏହି ନେତାମାନେ ଦିଲ୍ଲୀରେ ବିଜେପି ନେତୃତ୍ୱ ସହ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଛି। ଏହା ମଧ୍ୟ କୁହାଯାଇଛି ଯେ ଏଥିପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟସ୍ଥି ପାଲଟିଛନ୍ତି। ଅସନ୍ତୁଷ୍ଟ ଥିବା ଏହି ନେତ୍ରୀଙ୍କୁ ସାଂସଦଙ୍କ ଘରେ ଏବଂ ସଂସଦରେ ଦେଖିବାକୁ ମିଳିଛି। ତେବେ ବିଜେପି କଂଗ୍ରେସର ଏହି 7 ଜଣ ନେତ୍ରୀଙ୍କୁ ସାମିଲ କରିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏନେଇ କଂଗ୍ରେସ ନେତ୍ରୀ କିଛି ସର୍ତ୍ତ ରଖିଥିବାରୁ ସବୁକିଛି ଅଟକି ଯାଇଛି। ପ୍ରଥମେ ଦଳରେ ମିଶିବା ପରେ ପର କଥା ଚିନ୍ତା କରାଯିବ ବୋଲି ବିଜେପି କହିବା ଫଳରେ ମିଶ୍ରଣ ବିଳମ୍ବିତ ହେଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସନ୍ଧ୍ୟା ମହାପାତ୍ର ଏଭଳି କୌଣସି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଜୀବନର ଶେଷ ଯାଏଁ ସେ କଂଗ୍ରେସ ଦଳରେ ହିଁ ରହିବେ।
ସନ୍ଧ୍ୟା ମ୍ୟାଡାମ, ଆପଣଙ୍କ ସହ କଂଗ୍ରେସର କିଛି ମହିଳା ନେତ୍ରୀ ଦିଲ୍ଲୀ ଯାଇଥିଲେ। ଚର୍ଚ୍ଚା ହେଉଛି କି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ଆଉ ବହୁତ ଜଲ୍ଦି ବିଜେପିରେ ମିଶି ପାରନ୍ତି ଚର୍ଚ୍ଚା ହେଉଛି। କଣ ସ୍ପଷ୍ଟୀକରଣ ରଖିବେ ଏନେଇ?
ହାସ୍ୟାସ୍ପଦ କଥା ଏସବୁ, ହାସ୍ୟାସ୍ପଦ କଥା। ଦିଲ୍ଲୀକି ଆସିବାକୁ କାହାକୁ ମନା ନାହିଁ, ନେତାମାନଙ୍କୁ ଭେଟିବାକୁ କାହାକୁ ମନା ନାହିଁ। ଆମେ ଆଉ ରହିବୁ, ଦିଲ୍ଲୀ ଆସିଛୁ ଆଉ ରହିବୁ। ଆମ ରାଲି ଅଛି 14 ତାରିଖ ଦିନ, 50 ରାଲି ମଧ୍ୟ ରହିବୁ, ବୁଲିବୁ। ଏସବୁ ଜିନିଷ ବାହାରୁଛି ନ୍ୟୁଜ, ହାସ୍ୟାସ୍ପଦ କଥା। ଯଦି ବିଜେପିରେ ମିଶିବାର ଥିଲା କଣ ଭୁବନେଶ୍ୱର ବସିକି ବିଜେପିରେ ମିଶିନଥାନ୍ତୁ କି ଆମେ? ଆମକୁ ଦିଲ୍ଲୀ ଆସିକି ମିଶିବା ପାଇଁ କଣ ଦରକାର ଥିଲା? ବିଜେପି ହଉ କି ବିଜେଡି ହଉ, ମିଶିବାର ଥିଲେ ଆମର ଭୁବନେଶ୍ୱର ବସିକି ମଧ୍ୟ ମିଶି ପାରିଥାନ୍ତୁ, ଯେମିତି ଆମର ସୁମିତ୍ରା ଜେନା ହେଟା ମିଶିଥିଲେ, ବୁଝିଲେ?
ଆଜ୍ଞା।
ସନ୍ଧ୍ୟା ମହାପାତ୍ର ଏବଂ ତାଙ୍କ ସାଙ୍ଗ ଯୋଉ ମହିଳାମାନେ ଆସୁଛନ୍ତି, ସେମାନେ ଏତେ ନିଚ ସ୍ଥଳକୁ ଯାଇପାରିବେ ନାହିଁ। କେବେ ହେଲେ ଯାଇକି ଏମିତି ଧନ୍ଦାରେ ବସିପାରିବେନି।
ମ୍ୟାଡାମ, ଆପଣ ବିଲକୁଲ ବିଜେପିରେ ମିଶିବାର ନାହିଁ? ବିଲକୁଲ ବିଜେପିରେ ମିଶିବାର ନାହିଁ?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ବଞ୍ଚିଥିଲା ପର୍ଯ୍ୟନ୍ତ ଗୋଡ଼ ଥରେ ମଧ୍ୟ କଂଗ୍ରେସ ଛାଡ଼ିବା ନାହିଁ। କଂଗ୍ରେସରେ ଜନ୍ମ ହେଇଛୁ, କଂଗ୍ରେସରେ ମରିବୁ।
ମ୍ୟାଡାମ, ଅପରାଜିତା ଷଡ଼ଙ୍ଗୀ ଆପଣ କୋଉଠି ଭେଟିଲେ?
ସେ ଭେଟିବୁ ତାକୁ ଆମେ ପାର୍ଲାମେଣ୍ଟ ଭିତରେ ଆମେ ଯାଇଛୁ ଦେଖା କରିବା ପାଇଁ ସୋନିଆ ଗାନ୍ଧୀଙ୍କ ପାଖକୁ। ସିଏ ଆସିକି ଆମ ପାଖରେ ଠିଆ ହେଇଗଲା। ସିଏ ତ ଆମର ଆଗରୁ ଅଫିସର ଥିଲେ, ଜାଣିଛନ୍ତି, ଭଦ୍ର ମହିଳା ସିଏ। ଗୋଟେ ଭଦ୍ର ମହିଳା 5 10 6 ଜଣ ଓଡିଶାର ମହିଳାକୁ ଦେଖା ହେଇଗଲା, ସେ ଭଦ୍ର ମହିଳା ଠିଆ ହେବା ମନା? ଆଜି ତାଙ୍କୁ ମଧ୍ୟ ତାଙ୍କ ଦଳରେ ଏବେ ପୋଷ୍ଟିଂ ହଉଥିବ।
ତେବେ ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ରାଜ୍ୟର କିଛି କଂଗ୍ରେସ ନେତ୍ରୀ ଯେତେବେଳେ ଦିଲ୍ଲୀ ଯାଇଥିବା ସମୟରେ ବିଜେପିର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟିଥିଲେ, ସେ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ଯଦି ଦେଖିବା, ଗୋଟିଏ ପଟେ ଏହି ଫଟୋକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ଅନ୍ୟପଟେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରୁଛନ୍ତି ସନ୍ଧ୍ୟା ମହାପାତ୍ର। କ'ଣ ରହିଛି ପୁରା ଖବର?
ଦେଖନ୍ତୁ ସ୍ୱସ୍ତିକା, ଆସନ୍ତା 14 ତାରିଖରେ କଂଗ୍ରେସର ଏକ ସମାବେଶ ଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ କଂଗ୍ରେସର ନେତ୍ରୀମାନେ, କର୍ମୀମାନେ ଦିଲ୍ଲୀରେ ଅଛନ୍ତି ବର୍ତ୍ତମାନ ସମୟରେ। ଓ ଯୋଉ ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହଉଛି କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ କିଛି କଂଗ୍ରେସର ନେତ୍ରୀମାନେ ସଂସଦ ଭବନରେ ଫଟୋ ଉଠେଇଛନ୍ତି, ଯେଉଁ ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହଉଛି, ସେଇଠୁ ଚର୍ଚ୍ଚା ହେଉଛି କି କଂଗ୍ରେସର ଏହି ନେତ୍ରୀମାନେ ବହୁତ ଜଲ୍ଦି ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପିରେ ମିଶି ପାରନ୍ତି। କିନ୍ତୁ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି କଂଗ୍ରେସ ନେତ୍ରୀ ସନ୍ଧ୍ୟା ମହାପାତ୍ର। ତାଙ୍କର କହିବା କଥା କି ସେ ଦିଲ୍ଲୀ ଯାଇଥିଲେ ଓ ଦିଲ୍ଲୀରେ ସଂସଦ ଭବନକୁ ଯାଇକି ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ଯାଇଥିଲେ ଓ ଠିକ ସେତିକି ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ତାଙ୍କର ଭେଟ ହୋଇଥିଲା ଓ ସେହି ସମୟରେ ଏହି ଫଟୋ ଉତ୍ତୋଳନ କରାଯାଇଛି। ଏହି ଫଟୋ ଯେଉଁ ଭାଇରାଲ ହେଉଛି ତାହା ଏକ ମିଛ ଓ କଂଗ୍ରେସ ଛାଡିକି ବିଜେପିରେ ମିଶିବାର ତାଙ୍କର କୌଣସି ଅଭିପ୍ରାୟ ବର୍ତ୍ତମାନ ସମୟ ନାହିଁ କି ତାଙ୍କର ଜୀବନ ଶେଷ ପର୍ଯ୍ୟନ୍ତ ସେ କଂଗ୍ରେସରେ ରହିବେ ବୋଲି ବର୍ତ୍ତମାନ ସମୟରେ ଆମକୁ ସୂଚନା ଦେଇଛନ୍ତି। ଦେଖନ୍ତୁ, ଗୋଟେ ବଡ ଚର୍ଚ୍ଚା କି ସନ୍ଧ୍ୟା ମହାପାତ୍ର ଓ ତାଙ୍କର କିଛି ସହ ନେତ୍ରୀମାନେ ସେମାନେ କିଛି ଦିନ ପୂର୍ବରୁ ଏକ ବୈଠକ କରିଥିଲେ, ଯେଉଁ ବୈଠକରେ ପିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକ ହଟେଇବା ଦାବି ଜୋର ଧରିଥିଲା ଆଉ ତାପରେ ସେମାନେ ଦିଲ୍ଲୀ ଗସ୍ତ କରିଥିଲେ। ତେଣୁ ଏହି ଖବରରୁ ଅନୁମାନ କରାଯାଇ କି ଚର୍ଚ୍ଚା ହେଉଛି କି ହୁଏତ ଏହି ଅସନ୍ତୁଷ୍ଟ ନେତ୍ରୀମାନେ ବହୁତ ଜଲ୍ଦି କଂଗ୍ରେସ ଛାଡିକି ବିଜେପିରେ ମିଶି ପାରନ୍ତି।
ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ସନ୍ଧ୍ୟା ମହାପାତ୍ର। ତାଙ୍କର ଯୋଉ ତାଙ୍କ ସାଙ୍ଗରେ ଯୋଉ ନେତ୍ରୀମାନେ ଯାଇଥିଲେ, ତାଙ୍କ କହିବା କଥା କି କଂଗ୍ରେସ ଛାଡିକି ଯିବାର ବର୍ତ୍ତମାନ କୌଣସି ଅଭିପ୍ରାୟ ନାହିଁ। ଏଭଳି କି ବିଜେପିରୁ ଡକରା ଆସିଲେ ମଧ୍ୟ ସେମାନେ କଂଗ୍ରେସ ଛାଡିକି ଯିବେ ନାହିଁ, ଯେହେତୁ ସେମାନେ କଂଗ୍ରେସ ପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ। କିନ୍ତୁ ଏଇ ଯୋଉ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ଉପରେ ସେ ପ୍ରଶ୍ନ କରୁଛନ୍ତି କି ଏହା ଏକ ଭୁଲ ମେସେଜ ଦବା ପାଇଁ ରାଜନୈତିକ କ୍ଷେତ୍ରରେ ଦିଆଯାଉଛି କି ଫଟୋ କିଏ ଗୋଟେ ଭାଇରାଲ କରିଛି। ଯେହେତୁ ଓଡିଆ ସାଂସଦ ଭାବେ ଅପରାଜିତା ଷଡ଼ଙ୍ଗୀ ଏକ ମହିଳା ସାଂସଦ ଭାବେ ସଂସଦ ଭବନରେ ସେମାନଙ୍କର ଦେଖା ହେଲେ, ତ ସେଇ ସମୟରେ ସେମାନେ ଏକ ଖୁସି ବ୍ୟକ୍ତ କରିକି ଏଇଭଳି ଫଟୋ ସେମାନେ ତାଙ୍କ ସହ ଉତ୍ତୋଳନ କରିଛନ୍ତି। ଏଇ ଫଟୋରୁ ଯାହା ଚର୍ଚ୍ଚା ହଉଛି କି ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱ ସେମାନେ ବିଜେପିରେ ମିଶି ପାରନ୍ତି, ଏ ଖବର ସମ୍ପୂର୍ଣ୍ଣ ମିଛ ବୋଲି ସନ୍ଧ୍ୟା ମହାପାତ୍ର ଆମକୁ ସୂଚନା ଦେଇଛନ୍ତି।
ନିହାତି ଭାବରେ ଯାହା ମୌସୁମୀ ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ଏଭଳି ଏକ ଅଭିଯୋଗକୁ ବା ଏଭଳି ଏକ ଚର୍ଚ୍ଚାକୁ ସେମାନେ ଖଣ୍ଡନ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ରହିଯାଇଛି ଏବଂ କୁହାଯାଉଛି ଯେ ଏଇ କଂଗ୍ରେସ ନେତ୍ରୀମାନେ କିଛି ସର୍ତ୍ତ ରଖିଥିଲେ ଏବଂ ସେଇଥିପାଇଁ ହୁଏତ ଏଇ ମିଶ୍ରଣ ପର୍ବ ଘୁଞ୍ଚି ଯାଇଛି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ସନ୍ଧ୍ୟା ମହାପାତ୍ରଙ୍କର ଯେଉଁ କଥା ଆମେ ଶୁଣୁଥିଲୁ, ଯେଉଁ ରେକର୍ଡେଡ ଫୋନ ରହିଥିଲା, ସେଥିରେ ମଧ୍ୟ ସେ କହୁଥିଲେ ଯେ ଯଦି ମିଶିବାର ଥାନ୍ତା ଆମେ ଭୁବନେଶ୍ୱରରେ ମଧ୍ୟ ମିଶି ପାରିଥାନ୍ତୁ। ତ କେଉଁଠି ନା କେଉଁଠି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଅପରାଜିତା ଷଡ଼ଙ୍ଗୀକୁ ଦେଖା କରିକି ବିଜେପିରେ ମିଶିବା କଥା ସେମାନଙ୍କର ଆଲୋଚନା କରିବାର ଥାନ୍ତା, ତାହେଲେ ସେମାନେ ଭୁବନେଶ୍ୱରରେ ଏହି କାମ କରିପାରିଥାନ୍ତେ। ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ତାଙ୍କ ବାସଭବନରେ କିମ୍ବା ତାଙ୍କ ଅଫିସରେ ଯାଇକି ଭେଟି ପାରିଥାନ୍ତେ। ସଂସଦ ଭବନରେ ସେ କାହିଁକି ଦଳରେ ମିଶିବା ଅଭିପ୍ରାୟ ନେଇକି ସାଂସଦକୁ ସେଠି ଦେଖା କରିବେ? ଯେଉଁ ଯୁକ୍ତି ବାଢୁଛନ୍ତି ସନ୍ଧ୍ୟା ମହାପାତ୍ର କି ସେମାନେ ସୋନିଆ ଗାନ୍ଧୀକୁ ଦେଖା କରିବା ପାଇଁ ଯାଇଥିଲେ ଓ ଏଇ ମହିଳା ନେତ୍ରୀଙ୍କର ଗୋଟେ ଦାବି ରହୁଥିଲା ବହୁତ ଦିନ କରିକି ନିରଞ୍ଜନ ପଟ୍ଟନାୟକକୁ ପିସିସି ସଭାପତି ପଦରୁ ହଟାଯାଉ, ହୁଏତ ଏହି ଦାବି ଉପସ୍ଥାପନ କରିବା ପାଇଁ ସେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ସଂସଦ ଭବନ ଯାଇଥିଲେ ଓ ସେଠି ଯାହା କୁହାହଉଛି କି ସୌଭାଗ୍ୟବଶତଃ ସେମାନଙ୍କର ଅପରାଜିତା ଷଡ଼ଙ୍ଗୀଙ୍କ ସହ ଦେଖା ହେଇଗଲା ଓ ଯେହେତୁ ତାଙ୍କ ପାଖରେ ମୋବାଇଲ ଫୋନ ନଥିଲା, ଯେହେତୁ ନିୟମ ରହିଛି ସଂସଦ ଭବନରେ ବାହାର ଲୋକ ମୋବାଇଲ ଫୋନ ନେଇକି ଯାଇପାରିବେନି, ତ ନେତ୍ରୀଙ୍କ ପାଖରେ ମୋବାଇଲ ଫୋନ ଥିଲା ଓ ତାଙ୍କରି ଫୋନରେ ହିଁ ଫଟୋ ଉତ୍ତୋଳନ କରାଯାଇଛି ଓ ଏହାକୁ ଭାଇରାଲ କରିକି ବର୍ତ୍ତମାନ ସମୟରେ ଗୋଟେ ମେସେଜ ଦେବାକୁ ସୃଷ୍ଟି କରାଯାଉଛି କି ଏମାନେ ବିଜେପିରେ ମିଶିବେ। କିନ୍ତୁ ଯେହେତୁ ଆଉ କିଛି ଦିନ ପରେ କଂଗ୍ରେସର ସାଂଗଠନିକ ନିର୍ବାଚନ ହବାକୁ ଯାଉଛି, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏସବୁ ବିଭାଗର ମୁଖିଆ ବଛା ହେବାକୁ ଯାଉଛନ୍ତି, ସେଥିପାଇଁ ହୁଏତ ସନ୍ଧ୍ୟା ମହାପାତ୍ରଙ୍କର ମଧ୍ୟ ମହିଳା ସଭାପତି ହବା ପାଇଁ କଂଗ୍ରେସର ଇଚ୍ଛା ରହିଛି। ତେଣୁ ଏଇ ଯୋଉ ମେସେଜଟି ଗଲେ ହୁଏତ ତାଙ୍କର ସେଇ ଯୋଉ ଇଚ୍ଛା ରହିଛି ତା ପୂରଣ ନ ହେଇପାରେ। ତେଣୁ ଏଇଭଳି ମତବ୍ୟକ୍ତ କରୁଛନ୍ତି ସନ୍ଧ୍ୟା ମହାପାତ୍ର। କିନ୍ତୁ ଯଦି ମୋଟାମୋଟି ଉପରେ ଆପଣ ଦେଖିବାକୁ ଯିବେ, ସେ ଯୋଉ ଯୁକ୍ତି ବାଢୁଛନ୍ତି କି ଯଦି ବିଜେପିରେ ମିଶିବାର ତାଙ୍କର ଥାନ୍ତା ତାହେଲେ ନିର୍ବାଚନ ପୂର୍ବରୁ ମିଶି ପାରିଥାନ୍ତେ କିମ୍ବା କୌଣସି ଗୋପନୀୟ ଜାଗାରେ ସେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖା କରି ମିଶି ପାରିଥାନ୍ତେ। ସଂସଦ ଭବନରେ ଯାଇକି ଭେଟ କରିକି ଏଭଳି ଫଟୋ ଉତ୍ତୋଳନ କରିବାର କୌଣସି ଅଭିପ୍ରାୟ ତାଙ୍କର ନଥିଲା। କୋଇନ୍ସିଡେନ୍ସରେ ଫଟୋ ଉଠାଯାଇଛି। ତେଣୁ ଏହି ଖବରକୁ ସେ ଖଣ୍ଡନ କରୁଛନ୍ତି ଓ କହୁଛନ୍ତି କି ତାଙ୍କର ଯିଏ ରାଜନୈତିକ ମାନେ ଅଛନ୍ତି ସେ ଏହି ଖବର ପ୍ରସାରଣ କରିବାରେ ବା ଏହି ଖବର ସମସ୍ତଙ୍କ ମନରେ ଉଠେଇବା ପାଇଁ ପ୍ରଶ୍ନ ଚାହୁଁଛନ୍ତି କି ଏଇ ଯୋଉ ନେତ୍ରୀମାନେ ଅଛନ୍ତି କଂଗ୍ରେସ ଛାଡି ବିଜେପିରେ ମିଶିବା ପାଇଁ ଚାହୁଁଛନ୍ତି। ତେଣୁ ସନ୍ଧ୍ୟା ମହାପାତ୍ରଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ସହ ଅନ୍ୟ ଯୋଉ ମହିଳା ନେତ୍ରୀ କଂଗ୍ରେସର ଯାଇଛନ୍ତି, ସେମାନେ ମଧ୍ୟ ଏହି ଖବରକୁ ମିଛ କହୁଛନ୍ତି ଓ ତାଙ୍କର କୌଣସି ବି ଇଚ୍ଛା ନାହିଁ ବିଜେପିରେ ମିଶିବାର ବର୍ତ୍ତମାନ ସମୟରେ ଓ ସେ କଂଗ୍ରେସରେ ହିଁ ଶେଷ ପର୍ଯ୍ୟନ୍ତ ରହିବେ ଆମକୁ ସୂଚନା ଦଉଥିଲେ ସମସ୍ତେ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।